ଛୁଆର ମୁହଁ ଦେଖିବା ପୂର୍ବରୁ ଚାଲିଯାଉଛି ମାମାନଙ୍କ ଜୀବନ। ଆଉ କାନରେ ବେଦମନ୍ତ୍ର ଦେଇ ଦିଆଯାଉଛି ସମାଧି। ମିଳନ ପୂର୍ବରୁ ମରଣ ଆସୁଛି। ଜୀବନ କ'ଣ ଜାଣିବା ପୂର୍ବରୁ ହାରୁଛନ୍ତି ଜୀବନ ଏମାନେ। କଇଁଚମାନଙ୍କ ଏନ୍ତୁଡ଼ିଶାଳ ପାଲଟିଛି ମଶାଣି। କେବେ ଅଣ୍ଡାଦାନ କରିବା ପୂର୍ବରୁ ତ ଆଉ କେବେ ଛୁଆର ମୁହଁ ଦେଖିବା ଆଗରୁ ଚାଲିଯାଉଛି ମାର ଜୀବନ। ମଣିଷ ସାଜୁଛି ଯମ। ପାଟି ଖୋଲି କହିବାର ଜୁ ବି ନାହିଁ, ଆଉ ପ୍ରତିବାଦ କରିବାର ଶକ୍ତି ବି ନାହିଁ। ସତେ ଯେମିତି ସାମୁଦ୍ରିକ ଜୀବ ଏଇ ଅଲିଭ ରିଡଲେ କଇଁଚଙ୍କ ଜୀବନ ଏଠି ବିପଦପୂର୍ଣ୍ଣ ହୋଇପଡ଼ିଛି।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି ଅଲିଭ ରିଡଲେ କଇଁଚଙ୍କ ପାଇଁ। ଏ କଇଁଚ ପାଇଁ ଯଦି ଓଡ଼ିଶା ସାରା ବିଶ୍ୱରେ ପରିଚିତ। ତେଣୁ ଏଇ ଯେଉଁ କଇଁଚମାନେ ଆସୁଛନ୍ତି, ଯେଉଁ ଅତିଥିମାନେ ଏ ଅଞ୍ଚଳକୁ ଆସୁଛନ୍ତି, ସେମାନେ ଏ ଅଞ୍ଚଳକୁ ଆସୁଛନ୍ତି, ସେମାନେ ପ୍ରଜନନ କରିବେ ଆଉ ସେମାନଙ୍କ ସହିତ ଯେଉଁ ସମ୍ବନ୍ଧ ଥାଏ, ସେମାନଙ୍କର ଯେଉଁ ବଂଶରକ୍ଷା ପାଇଁ ସେମାନେ ଏଠିକାର ଆସି ଏଇ ଯେଉଁ ପ୍ରକୃଷ୍ଟ ଅଞ୍ଚଳ ଏଠି ସେମାନେ ସମ୍ଭବ କରିଥାନ୍ତି ଆଉ ସେମାନଙ୍କ ବଂଶରକ୍ଷା କରିଥାନ୍ତି। କିନ୍ତୁ ଦେଖାଯାଏ ସେମାନଙ୍କ ବୟସାଧିକ ହେଉ କି କୌଣସି ସୁରକ୍ଷା ବଶତଃ ହେଉ, ସେମାନଙ୍କ ମୃତ୍ୟୁବରଣ କରିଥାନ୍ତି। ତେଣୁ ଏଇ ଯେଉଁ ବାଲୁକା ରାଶି ରହିଛି, ଆମର ଯେଉଁ ଗହିରମଥା ଅଭୟାରଣ୍ୟ ଅଞ୍ଚଳରେ ରହିଛି, ଯେଉଁ ହଜାର ହଜାର କଇଁଚ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ସେମାନଙ୍କ ଯେଉଁ ମୃତ୍ୟୁବରଣ କରିଥାନ୍ତି, ଯେଉଁ ଇଏ ଅଞ୍ଚଳରେ ଗୋଟେ ପ୍ରକାର ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଇଥାନ୍ତି। ତେଣୁ ମୋର କିଛି ବନ୍ଧୁମାନେ ଆଉ ଯୁବପ୍ରେମୀମାନେ ଆମେ ତାଙ୍କୁ କଇଁଚକୁ ଯେଉଁ ଧାର୍ମିକ ପରମ୍ପରା ରହିଛି, ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି, କଚ୍ଛପକୁ ଏକ ଅବତାର ମନାଯାଇଛି, ସେମାନଙ୍କୁ ସେଇ ଅନୁସାରେ ତାଙ୍କୁ ସଂସ୍କାର କରାଯାଇଛି। ଆଉ ମାଟିରେ ଯେମିତି ପୋତାଯାଏ, ଆମର ପୋତା ଯାଇକି ସଂସ୍କାରିତ ଭାବେ ଯେଉଁ ଶବ ସତ୍କାର କରାଯାଏ, ଦୁଇ ବ୍ରାହ୍ମଣଙ୍କ ଉପସ୍ଥିତିରେ ଏ କରାଯାଇଛି।
ସମୁଦ୍ର ପଥରେ ଦୀର୍ଘ 40,000 କିଲୋମିଟର ଲମ୍ବା ଯାତ୍ରା। ନିଜର ବଂଶ ବିସ୍ତାର ପାଇଁ ସୁଦୂର ଶ୍ରୀଲଙ୍କା, କୋଷ୍ଟାରିକାରୁ ଆସୁଛନ୍ତି ଓଡ଼ିଶାର ଗହୀରମଥାକୁ ଏହି ସାମୁଦ୍ରିକ କଇଁଚ ସବୁ। ଗହୀରମଥାରେ ଚାଲେ ଏମାନଙ୍କ ମିଳନ, ପରେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା। ଆଉ ସେଥିପାଇଁ ବନ ବିଭାଗ ପକ୍ଷରୁ 7 ମାସ ପର୍ଯ୍ୟନ୍ତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ହେଲେ ତଥାପି ବି ବିଭାଗୀୟ ତ୍ରିସ୍ତରୀୟ ସୁରକ୍ଷାକୁ ଭେଦ କରି ବଡ଼ ବଡ଼ ଟ୍ରଲର ନିଷିଦ୍ଧାଞ୍ଚଳରେ ପଶି ମାଛ ମାରିବା ଦ୍ୱାରା ଅଲିଭ ରିଡଲେ ଜାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି।
ଆମର ଓଡ଼ିଶାର ଏକ ଐତିହ୍ୟ ପରିଚିତ ସୃଷ୍ଟି ହେଇଛି ସାରା ବିଶ୍ୱରେ କେବଳ କଇଁଚଙ୍କ ପାଇଁ। ବିଦେଶରୁ ବିଦେଶାଗତ କଇଁଚ ଆସୁଛନ୍ତି ଆମ ଓଡ଼ିଶା। ଏଇ ଜମ୍ବୁଦ୍ୱୀପରୁ ଅଳ୍ପ 8 କିଲୋମିଟର ଭିତରେ ବାବୁବାଲି ବୋଲି ଗୋଟେ ଅଞ୍ଚଳ ଅଛି। ବାଲୁକା ରାଶିର ବିସ୍ତୀର୍ଣ୍ଣ ଚରାଭୂଇଁ ରହିଛି। ହଜାର ହଜାର ସଂଖ୍ୟାରେ ପ୍ରତିବର୍ଷ କଇଁଚ ଆସୁଛନ୍ତି ଏ ଅଞ୍ଚଳକୁ। ସେମାନେ ପ୍ରଜନନ କରି ଏଠି ତାଙ୍କର ବଂଶବୃଦ୍ଧି କରୁଛନ୍ତି, ପୁଣି ନିଜ ଦେଶକୁ ଫେରୁଛନ୍ତି। ଆଉ ଇଏ ଯେହେତୁ ଇଏ ସମୁଦ୍ର ଅଞ୍ଚଳ, ସେମାନଙ୍କର ସୁରକ୍ଷାର ବ୍ୟବସ୍ଥା ହେଉଛି ଏ ଜାଗା, ଏ ହେଉଛି ବାବୁଆଲି। ଏଠି ସୁରକ୍ଷା ପାଇଥାନ୍ତି ଏବଂ ଆସିକି ହଜାର ହଜାର ସଂଖ୍ୟାରେ ସେମାନଙ୍କର ବଂଶବୃଦ୍ଧି କରନ୍ତି। ଏଠି ଯେଉଁ ବିଦେଶାଗତ କଇଁଚମାନେ ଆସନ୍ତି, ଏଠି ଆସିକି ବିଭିନ୍ନ କାରଣରୁ ବଡ଼ ବଡ଼ ବୋଟ୍ ମାଧ୍ୟମ ହେଉ, ଟ୍ରଲର, ଏମାନଙ୍କ ଯେଉଁ ଜାଲ ଫାଶରେ ପଡ଼ିକି ଏମାନେ ମୃତ୍ୟୁବରଣ କରନ୍ତି ଏବଂ ବିଭିନ୍ନ କାରଣ, ଝଡ଼ ଲଘୁଚାପ ବାରମ୍ବାର ସୃଷ୍ଟି ହୁଏ, ତା ଦ୍ୱାରା ମଧ୍ୟ ଏମାନେ ମରିଯାଆନ୍ତି। ଏଠି ହଜାର ହଜାର ସଂଖ୍ୟାରେ ମୃତଦେହ ଦେଖିବା ପାଇଁ ପଡ଼େ। ସେ କଇଁଚମାନଙ୍କର ଗନ୍ଧ ପୁରା ପରିବେଶ ସୃଷ୍ଟି ହୁଏ, ଯାହାଫଳରେ ଆଜି ପୁରା ୟଙ୍ଗ ମାସ୍ ତରଫରୁ ଆମର ପରିବେଶବିତ୍ ଅଛନ୍ତି ସମରେନ୍ଦ୍ର ମାହାଳିଙ୍କ ତତ୍ତ୍ୱାବଧାନରେ, ସେମାନଙ୍କ ନେତୃତ୍ୱରେ, ତାଙ୍କ ନେତୃତ୍ୱରେ ଆଜି କିଛି ଯୁବକମାନେ ଉପସ୍ଥିତ ହେଇଥିଲେ ଏବଂ ମଲା କଇଁଚମାନଙ୍କୁ ସମାଧିସ୍ଥ କରାଯାଇଛି। ଯେହେତୁ ମୁଁ ଜଣେ ବ୍ରାହ୍ମଣ, ମୋର ବେଦଜ୍ଞ ହିସାବରେ ମୋର କହିବା କଥା ଯେ କୌଣସି ଜୀବ ଯଦି ମୃତ୍ୟୁବରଣ କରେ, ତାକୁ ଉଚିତ ସଂସ୍କାର କରାଯାଏ। ଆମେ ସେଇ ହିସାବରେ ଆଜି ତାକୁ ସଂସ୍କାର କରିଛୁ। ଭଲ ଭାବରେ ଅତିଥି ଦେବ ଭବଙ୍କୁ ଆମେ ଆଜି ସଂସ୍କାରିତ କରିଛୁ। ଏଇଟା ଗୋଟେ ବାର୍ତ୍ତା ସାରା ବିଶ୍ୱ ପାଇଁ ଏବଂ ଆମ ଦେଶ ପାଇଁ ନିହାତି ଯିବା ଜରୁରୀ ଏବଂ ଯୁବପିଢ଼ିମାନେ ଏହା ହିଁ କରିବା ଦରକାର।
ଗହୀରମଥାର ମାଦଲି ଦ୍ୱୀପରେ ମରିପଡ଼ିଛନ୍ତି ଅନେକ ଅଲିଭ ରିଡଲେ କଇଁଚ। ମୃତ ଶରୀରରେ ଭର୍ତ୍ତି ହୋଇଯାଇଛି ଏହି ଦ୍ୱୀପ। ଏହାକୁ ଦୃଷ୍ଟିରେ ରଖି ପରିବେଶବିତ୍ ସମରେନ୍ଦ୍ର ମାହାଲିଙ୍କ ନେତୃତ୍ୱରେ ଏକ ଟିମ୍ ବେଳାଭୂମିକୁ ସଫା କରିବା ସହିତ ମୃତ ଅଲିଭ ରିଡଲେ କଇଁଚମାନଙ୍କ ମରଶରୀରକୁ ହିନ୍ଦୁ ରୀତିନୀତି ଅନୁଯାୟୀ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଦ୍ୱାରା ସମାଧିସ୍ଥ କରୁଛନ୍ତି। ବନ ବିଭାଗ କଇଁଚମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ନିଷିଦ୍ଧାଞ୍ଚଳରେ ପଶି ମାଛ ମାରୁଥିବା ଟ୍ରଲର ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।